ବିଦ୍ୟାଳୟରେ ଗଛ କଟାକୁ ନେଇ ବିରୋଧ, ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପୋଡ଼ାମାରୀ ଉଚ୍ଚ ମାଧ୍ୟମିକ ଶୈକ୍ଷିକ ବିଦ୍ୟାଳୟ ପରିସର ଭିତରେ ରହିଥିବା 5 ଗୋଟି ଶାଗୁଆନ ଗଛକୁ କଟାଯାଇଥିବା ଦେଖିବାକୁ ମିଳିଛି। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ପାତ୍ର କହିବା ଅନୁସାରେ ବିଦ୍ୟାଳୟର କୋଠାକୁ ଲାଗି ଗଛଗୁଡ଼ିକ ରହିଥିଲା ଏବଂ ଯେଉଁ ଜାଗାରେ ଗଛଗୁଡ଼ିକ ରହିଥିଲା ସେହି ସ୍ଥାନ ଦେଇ ଏକ ଫେଭର ରୋଡ ନିର୍ମାଣ ପାଇଁ ଅର୍ଥରାଶି ଆସିଥିଲା, ଯେଉଁ ଚଲାପଥ ବର୍ତ୍ତମାନ ନିର୍ମାଣ ଅବସ୍ଥାରେ ରହିଛି। ରାସ୍ତା ତିଆରି ପାଇଁ ଗଛ କଟାଯାଇଛି। ସେହି ଗଛଗୁଡ଼ିକୁ ନିଜ ସ୍ୱାର୍ଥ ପାଇଁ କଟାଯାଇ ନାହିଁ। ଗଛ କାଟିବା ପାଇଁ ବନ ବିଭାଗକୁ ଆଗରୁ ଆବେଦନ କରାଯାଇଥିଲା, କିନ୍ତୁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଭାବରେ କୌଣସି ପ୍ରକାର ତଥ୍ୟ ଆସିନଥିଲା। ତା ପୂର୍ବରୁ ଗଛ କଟାଯାଇଛି। ଏହା ମୋର ଭୁଲ ନିଷ୍ପତ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ପାତ୍ର ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ବନ ବିଭାଗର ତଦନ୍ତ ପରେ ଶେଷ ନିଷ୍ପତ୍ତିକୁ ସମ୍ମାନର ସହିତ ଗ୍ରହଣ କରିବେ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ପାଟପୁର ଥାନା ଏବଂ ବନ ବିଭାଗରେ ଅଭିଯୋଗ ହୋଇଯାଇଛି। ସେଥିପାଇଁ ଶ୍ରୀ ପାତ୍ର ନିଜ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି। ବନ ବିଭାଗ କାଠ ଚୋରି ହୋଇଛି ବୋଲି ଅଭିଯୋଗ ହୋଇବା ପରେ କଟାଯାଇଥିବା ଗଛର ଗଣ୍ଡିଗୁଡ଼ିକୁ ନିଜ ହେଫାଜତରେ ରଖିଛନ୍ତି ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ସରିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, OM TV Odisha.
ମୁଁ ରେଞ୍ଜ ଅଫିସର ଚନ୍ଦ୍ରଗିରି। ତଦନ୍ତ ଏବେ ଚାଲିଛି। ଆମକୁ କମ୍ପ୍ଲେନ୍ ଆସିଥିଲା, ଆମେ ଗୋଟେ କେସ୍ଟା କରିକି already Odisha forest act ହିସାବରେ କେସ୍ ବୁକ୍ କରାହେଇଛି। ଯେତେ କାଠ ଯେଉଁ ଅଭିଯୋଗ ଥିଲା ଚୋରି ହେଇଛି, ସେଇଟା ଅଲରେଡ଼ି ଆମେ ରେଞ୍ଜ ଅଫିସକୁ ନେଇ ଆସିଛୁ ଆଉ ସେଇଟା ଆମ କଷ୍ଟଡ଼ିରେ ଅଛି। ପରମିସନ୍ ନ ପାଇଲା ପୂର୍ବରୁ ହିଁ ସେ ଗଛ କଟି ଯାଇଥିଲା। ସେଇଥିପାଇଁ ତାଙ୍କୁ ଆମେ ବିନା ପରମିସନ୍ କଟିବାରୁ ତାକୁ UD case କରାହେଇଛି।
ଆଚ୍ଛା, ଯଦି
ଇନଭେଷ୍ଟିଗେସନ୍ ଚାଲିଛି ତାପରେ ଆଉ ସେଇଥିପାଇଁ ଆମେ ଓଡ଼ିଶା ଫରେଷ୍ଟ ଆକ୍ଟ ହିସାବରେ ତାଙ୍କୁ ଯାହା କାଠ ଗୁଡ଼ା କଟି ଯାଇଥିଲା ସେଠି ଆମେ ସିଜ୍ କରିକି ନେଇ ଆସିଛୁ।
ବର୍ତ୍ତମାନ
ଆମର କଷ୍ଟଡ଼ିରେ ଅଛି। 9 CFT କଟା ହେଇଛି, ଏଇ ଅଛି ଆମ ପାଖରେ। ଆଉ ତା ଭିତରୁ 4ଟା ଗଣ୍ଡି ପାଖାପାଖି ବିଲୋ ଅନୁମାନିକ ସମସ୍ତ ବଲା ସାଇଜ୍ର ଅଛି। ଗୋଟେ ଦୁଇଟା 1 ଫିଟ୍ ଏବଭ୍ ଅଛି, ନହେଲେ ସବୁ ଗର୍ଦ ଗୁଡ଼ା 1 ଫିଟ୍ ବିଲୋ ଅଛି। ତାର 9 CFT ଅଛି ଟୋଟାଲ୍। ଆଉ ତାର ଆନୁମାନିକ ମୂଲ୍ୟ ମୁଁ ମୋ ଏକ୍ସପିରିଏନ୍ସ ହିସାବରେ ଆରାଉଣ୍ଡ 10,000 ହେବ।